So hello guys, welcome to Dear Odia vlog. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆଈ ଘର ଗାଁରେ, ସରି, ମାମୁଁ ଘର ଗାଁରେ, ମାମୁଁଙ୍କ ଘର ଗାଁରେ, ଯେଉଁଠିକି ଆମେ ନେକ୍ସଟ ବ୍ଲଗ୍ରେ ଦେଖିଥିବେ ଆପଣ କଣ୍ଟିଲ ଯାଇଥିଲୁ ଏଇ ଗାଁରୁ ହିଁ। ତ ଆଜି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ବି। ଆଶା କରୁଛି ଆପଣଙ୍କ ଦିନଟା ଆଜି ବହୁତ ଭଲ ଭାବରେ ଯାଇଥିବ। ତ ଆଜିର ଭିଡ଼ିଓ, ନେକ୍ସଟ ଭିଡ଼ିଓଟା ଯେତେବେଳେ ମୁଁ ଦେଖିଥିବେ ଆପଣମାନେ କି ମୁଁ କହିଥିଲି ଶୀତ ଦିନରେ ସେ ଯେଉଁ ପାହାଡ଼ ଜାଗାର ଯେଉଁ ଏତେ ବଢ଼ିଆ ଲାଗୁଥିବ ଦେଖିବାକୁ, ମାନେ ଆଜି ମୁଁ ସେଇଟା ଦେଖେଇବି। ତ ଆଜି ଶୀତ ଦିନ ନୁହଁ ନା, ତ ଏଇଟା ହେଉଛି ବର୍ଷା ଦିନ। ବର୍ଷା ଦିନରେ ମାନେ ପାହାଡ଼ ଉପରେ ଯେଉଁ ବାଦଲଟା ଯାଏ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି, ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ। ତ ଦେଖନ୍ତୁ, ପାହାଡ଼ ପୁରା ଘୋଡ଼େଇକି ରଖିଛି, ପାହାଡ଼ ପୁରା ଘୋଡ଼େଇକି ରଖିଛି ସେପଟେ ପୁରା। ତାପରେ ବି ଏପଟେ ବି, ଏପଟେ ତ ଆଉ କିଛି ଜଣା ହିଁ ପଡ଼ୁନି। ପାହାଡ଼ ପୁରା ଘୋଡ଼େଇକି ରଖିଛି। ଆଉ ଏଇଠି ସବୁ ଗାଈ ଚରୁଛନ୍ତି। ପାହାଡ଼ ଭାଇ ଅଲଗା ପ୍ରକାର ଲାଗୁଛି। ତାପରେ ଏବେ ବର୍ଷା ଛାଡ଼ିଲା ଜଷ୍ଟ ସାଙ୍ଗେ ସାଙ୍ଗେ। ତ ବାଟରେ ବି ଆସିଲା ଆସିକି ବର୍ଷା ହେଉଥିଲା, ଆଉ ମୋବାଇଲ ବାହାର କରିପାରିଲିନି। ବହୁତ ଜୋର ବିଜୁଳି ଘଡ଼ଘଡ଼ି ମାରୁଥିଲା, ତ ସେଥିପାଇଁ ମୋବାଇଲ ବାହାର କରିପାରିଲିନି। ତ କ୍ଷମା କରିବେ। ମୁଁ ଏଇଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିବି। ଆଜିର ଦିନ ଯାକ, ଆଜିର ଦିନ ସାରା କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଆମେ ଏବେ ତଳକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ଜୀବନ ବି ଆସିଛି ମୋ ସହିତ, ଯିଏକି ଆମ ସହିତ ତାପଙ୍ଗ ଯାଇଥିଲା। ତାପଙ୍ଗରେ ଯିଏ ଚୁଟି ରଖିଥିଲା, ତାକୁ ବି ଆପଣ ଚିହ୍ନି ପାରୁଥିବେ, ଚିହ୍ନି ପାରିବେ ମୁଁ ଭାବୁଛି। ତ ଚାଲନ୍ତୁ, ଆମେ ଯିବା ଏବେ ତଳକୁ, ଆଉ ସେପଟ ଛାତ ଉପରକୁ ବି ଯିବା। ତ ଦେଖିପାରୁଥିବେ, ମାନେ କ୍ଲାଉଡ଼ ପୁରା ଅଲଗା ପ୍ରକାର ଭାଇ। ଏଇଠିକି ଆସିକି ଛିଡ଼ା ହେଲେ ମାନେ ପୁରା ଅସମ୍, ମାନେ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ଦେଖନ୍ତୁ, ସେ ଭିୟୁଟା ଖାଲି ଦେଖନ୍ତୁ କୋଉ ଭଳିଆ ଲାଗୁଛି। ଏବେ ତ ବର୍ଷା ଛାଡ଼ିଛି, ଆଉ ଗୋଟେ ଜାଗାକୁ ବି ଯିବା। ଆଉ ସେପଟଟାକୁ ଯାଇଥିଲୁ, ଆଉ ଟିକେ ପରେ ବର୍ଷା ଆଉ ଟିକେ ପରେ ଛାଡ଼ିଲା। ବର୍ଷା ଆଉ ଟିକେ ପରେ ଛାଡ଼ିଲା, ଆମେ ସେପଟକୁ ବି ଯାଇଥିଲୁ ଏବେ। ତ ମୁଁ ଆଉ ଭିଡ଼ିଓ କରିପାରିଲିନି, ଚାର୍ଜ ନଥିଲା ଫୋନ୍ରେ। ଚାର୍ଜ ଟିକେ ବସେଇଦେଲି, ତାପରେ ଭିଡ଼ିଓଟା ଅନ୍ କଲି। ଆଉ ତ ଆପଣମାନେ କ୍ଷମା କରିଦେବେ, ମୁଁ ଘରୁ ଆଉ ଭିଡ଼ିଓ କରିପାରିଲିନି। ତ ଆସିକି ମୁଁ ଏଇଠି ଭିଡ଼ିଓଟା ଷ୍ଟାର୍ଟ କଲି। ତ ଆମେ ଏବେ ଯିବା ତଳକୁ, ଯିବା ଦେଖିବା କ'ଣ କ'ଣ, କିଏ ଅଛି କିଏ ନାହିଁ। ମାମୁଁ ଅଛନ୍ତି, ଏବେ ପଳେଇବେ ଆମକୁ ତ ଛାଡ଼ିକି, ଏବେ ଭୁବନେଶ୍ୱର ଯିବେ। ତ ଚାଲନ୍ତୁ, ଆମେ ଏବେ ତଳକୁ ଯିବା, କ'ଣ କ'ଣ ଅଛି ସବୁ ଦେଖିବା, ଚାଲନ୍ତୁ। ଇଏ ହେଉଛି ଛାତର ଦୃଶ୍ୟ ବର୍ଷା ଦିନରେ ଖାସ କରିକି। ଏ ଶିଉଳି ପଡ଼ିକି ଅଛି ରେ, ପୁରା କଳା ହେଇକି ଅଛି।
Enemies ahead!
ପୁରା କଳା ହେଇକି ଅଛି। ହଉ, ଚାଲ ଯିବା ତଳକୁ। ଏଇଟା ତ ମାଇ ଘର, ନୂଆ ଏବେ ବନଉଛନ୍ତି। ତ ମାମୁଁ ଏବେ ପଳେଇବେ, ଚାଲନ୍ତୁ ଯିବା। ଏଇଟା ତାଙ୍କ ରୁମ୍ ରହିଛି ସବୁ। ମାମୁଁ ତ ଏବେ ପଳେଇବେ କ'ଣ।
15 ଦିନ ରହିଛି, ବୁଲିବେ, ଚାଲିବେ, ଯିବେ, ରହିବେ ମନ ଭାଙ୍ଗିକି।
ଆମେ ଏବେ ରହିବୁ 15 ଦିନ, ଅନ୍ନ ଧ୍ୱଂସ କରିବୁ ତମର। ସତରେ? ଆମେ ଏବେ ତମ ଅନ୍ନ ଧ୍ୱଂସ କରିବୁ 15 ଦିନ ରହିକି।
ଖାଇବ ତ ଆଇ ରାନ୍ଧିବ, ମୁଁ କଣ ରାନ୍ଧୁଛି କହିବି?
ହଉ, ଯିଏ ରାନ୍ଧିଲେ ତ ହେଇ ଅନ୍ନ ଧ୍ୱଂସ କରିବା କି ନାହିଁ?
ଆଉ କଣ ଲୋକ ରହିକି ଉପାସ ରହିବେ?
ଆଉ ମୁଁ ପୁଣି ଆସିଛି, ଉପାସ ରହିବି?
ଉପାସ ରହିବୁ?
ଆଉ କେବେ ଗାଁକୁ ଆସିକି, ଆମ ଆଈ ଘର ଗାଁକୁ ଆସିଲେ କେବେ ଉପାସରେ ରହିବୁନୁ, କମ୍ପଲସରି କି ନାଇଁ ମା?
କୁଆଡେ ନଗେଇକି ରଖିଛୁ କଣ ପାଇଁ?
ଏଇଟା ବ୍ଲଗ ହଉଛି, ଭିଡିଓ ହଉଛି ଏଇଟା। ଏଇଟା ବିଶ୍ୱାସ କରୁନ, ଏ ପାଟି କରନି। ହଁ, କହିଲ, ଆଉଥରେ କହିଲ।
ମାଇପ ବାହା କରୁନୁ?
ନାଇଁ, ଏଇଟା ନାହିଁ।
ଆଉ କୁଆଡେ ଯାଇଛୁ?
ହଉ, ଚାଲ ହାରି ଘରକୁ ଚାଲ ହାରି।
ୟାକୁ ଏଇ ୟାକୁ ଦେଇ ଦେଇକି ଆଇଛୁ କି?
କାହାକୁ? କେଙ୍କଟକୁ?
ନାଇଁ, ଜୀବନକୁ।
ନାଇଁ, ଜୀବନ ତ ଏଇଠି ଅଛି, କେଙ୍କଡ଼ ଜଗିକି ଅଛି।
ନାଇଁ, ଜୀବନକୁ ଦେଇକି ଆଇଛୁ।
ଜୀବନ ତ ଏଇଠି ପଳେଇ ଆଇଛି ଏବେ।
ନାଇଁ, ଆଉ ୟା ନା ତ, ୟା ନା ଜୀବନ।
ହଁ।
ଆଉ ସାନ୍ତା ନା କଣ?
ଶୁଭ।
ଶୁଭ।
ହଁ।
ଏଇ ଶୁଭକୁ ଦେଇକି ଆଇଛୁ।
ଆଉ ଆମେ ଏବେ ଯିବା, କୁଆଡ଼େ ଯିବା? ଆଉ ଘରକୁ ତ ଯିବା, ଆଉ କୁଆଡ଼େ ଯିବା? ଚାଲ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନାଳ ପାଖାପାଖି। ଘରୁ ବହୁତ ମିଛ କଥା କହିକି ଆସିଲୁ, ଏଇଠୁ ବୁଲିକି ଆଉଛୁ, ସେଇଠୁ ଆସୁଛୁ, ଏଇଠୁ ଆଉଛୁ। ତ ଏବେ ଆମେ ଯିବା ନାଳ ଠିକି। ଦେଖିପାରୁଥିବେ, ଏଇଟା ହେଉଛି ନାଳର ଦୃଶ୍ୟ। ପାଣି ପୁରା ଫୁଲ। ତାକୁ ତ ଆପଣମାନେ ଦେଖୁଥିବେ, ତାପାଙ୍କ ବ୍ଲଗ୍ରେ ଦେଖିଥିବେ। ଇଆଡ଼େ ବୁଲିଯା, ଯେଉଁ ଟାଇମ୍ରେ ଚୁଟି ଥିଲା ତାର। ନାଳର ଏମିତି କିଛି ଭ୍ୟୁ ଅଛି। ଆଉ କ'ଣ ମାଛ ମାରି ଏଇଟା ଧରା ହେଇଯାଇଛି ରେ।
ଚିଲିକା। ଶୁଣୁ, ବାପା ଭଲ ଅଛି।
ନାଳର କିଛି ଏମିତି ଦୃଶ୍ୟ ଅଛି। ଆମେ ଯେତେବେଳେ ସେତେବେଳେ ଆସୁଥିଲୁ, ମୁଁ ସେଇପଟେ ଛିଡ଼ା ହେଇକି ଆମେ ମାଛ ମାରିବୁ। ଆଉ ଏପଟେ ପାଣି ତ ପାଣି, ପୁରା ଅଲଗା ପ୍ରକାର ପାଣି। ଯେତେବେଳେ ନଈ ବଢ଼ି ହେଇଥିଲା ଯେଉଁ ଟାଇମ୍ରେ, ଏଇ ଟାଇମ୍ରେ ଏଇଟା ପୁରା ପୁରା ବୁଡ଼ିକି ଥିଲା। ଏଇରାକ ଏଇଟା ସବୁ ପୁରା ବୁଡ଼ିକି ଥିଲା। ଏଇ ଯେଉଁ ଆଗରେ ଯେଉଁ ଏଇ ଇଏ ଭଳିଆ ଦେଖୁଛ ବ୍ରିଜଟା, ସେଇଟା ବି ପୁରା ବୁଡ଼ିକି ଥିଲା ଭାଇ, ଅଲଗା ପ୍ରକାର। ଭିଡ଼ିଓ ଦେଖିଥିଲି, ମାନେ ଷ୍ଟାଟସ୍ ଜଣେ ଦେଇଥିଲେ, ଗୋଟେ ବୁଢ଼ା ବାବା ବୋଲିକା, ବୁଢ଼ା ବାବା ହେବେ ସିଏ, ସିଏ ଷ୍ଟାଟସ୍ ଦେଇଥିଲେ, ମୁଁ ଦେଖୁଥିଲି। ଏଇଟା ହେଉଛି ଏମିତି କିଛି ଦୃଶ୍ୟ ଏଇଠି। ତଥାପି ପାଣି ଯାଉଛି ବର୍ଷାର। ଏ ହେ।
Enemies ahead!
ଦେଖିପାରୁଥିବେ ନାଳର କିଛି ଏମିତି ଦୃଶ୍ୟ। ଭାଇ, ମାଛଟେ ନା କ'ଣ? ନାଇଁ ନାଇଁ, ଏଇଟା କାଠଟା। ତ ଭାଇ ଦେଖିପାରୁଥିବେ, ଭାଇ ଭୟ ଲାଗୁଛି କାଳେ କୁମ୍ଭୀର ଫୁମ୍ଭୀର ପଳେଇ ଆସିଥିବେ। ଯେତେବେଳେ ପାଣି ଏଇ ଜାଗାରେ କମ୍ ଥିଲା, ଏଇ ବ୍ରିଜଟା ହେଇନଥିଲା ଯେତେବେଳେ, ସେଇ ଟାଇମ୍ କଥା କହୁଛି। ଏଇ ବ୍ରିଜଟା ହେଇଥିଲା, କିନ୍ତୁ ଏଇ ରୋଡ଼ ହେଇନଥିଲା, ଏଇ ରୋଡ଼ଟା ହେଇନଥିଲା। ଆମେ ସେଇ ଭିତରେ ଯାଇକି ମାଛ ଧରିଛୁ ଭାଇ, ସେଇ ଭିତରେ। ମାନେ ପାଣି ପୁରା ଏଇ ମାନେ ଏଇ ରୋଡ଼ର ପୁରା ଉପର ଲେବୁଲକୁ ପଳେଇ ଆଇଥିଲା ପାଣି। ଦେଖିପାରୁଥିବେ, ଯେଉଁ ଝରଣା ଭଳିଆ ଯେଉଁ ଆବାଜ ଆସୁଛି, କୁଳୁ କୁଳୁ ଆବାଜଟା, ସେଇଟା କେତେ ବଢ଼ିଆ ଲାଗୁଛି। ଆହା, ମନ ପୁରା କ୍ଲାଉଡ଼ କରିଦେଉଛି, ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ତ ସେପଟେ ରହିଲା ମଶାଣି, ହାତ ତ ଦେଖିବା କଥା ନୁହଁ। ସେପଟେ ରହିଲା ମଶାଣି, ଆମ ଆଈ ଘର ଗାଁର ମଶାଣି। ତ ଏମିତି କିଛି ଦୃଶ୍ୟ ଅଛି, ଭିଉଟା ଏମିତି କିଛି। ଜୀବନ କ'ଣ ଗୋଟେ ଭାବୁଛି, ଡେଇଁବ ନା ଡେଇଁବିନି, ଡେଇଁବ ନା ଡେଇଁବିନି ଭିତରକୁ ଭାବୁଛି। ତାକୁ ଝାଡ଼ା ମଡ଼େଇଲାଣି। ତ ଏମିତି କିଛି ଦୃଶ୍ୟ ଅଛି। ବର୍ଷା ବି ଆସ୍ତେ ଆସ୍ତେ ପକେଇବା ଷ୍ଟାର୍ଟ କଲାଣି। ତ ଏବେ ଘରକୁ ପଳେଇବୁ। ଭାଇ, ଭୟ ଲାଗୁଛି ବହୁତ ଜୋରେ ନା ନାଇଁ?
Enemies ahead!
କାଇଁ ଇଏ ଭାଇ?
Enemies ahead!
ଆପଣ ଦେଖିଲେ ଏଇଠି ଫଳି ଏଇନା ଡେଇଁଲା। ଏବେ ତ ହେବେରେ ଆଉ ଏରା ଗୋଟେ ଦୂରେଇ ରହିବା କଥା। କାଇଁ କହିଲୁ? କୁମ୍ଭୀର। ନାଇଁ ନାଇଁ, ଜୀବନ ଡେନା ଡେନା ଡେନା, ନାଇଁ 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 ନାଇଁ, ଡେନା। ଧରିବ କା ନହେଲେ ଡେଇଁ ପଡ଼ିବି। ଏଇ ମାଛ ତ ଡେଇଁଲା, ଆପଣମାନେ ବି ଦେଖିଲେ। ଏଇଠି ମାଛ ପୁରା ଭରପୁର ଅଛି। ଭାଇ, ମୁଁ କହିବାକୁ ଗଲେ ମୁଁ ଗୋଟେ ଏମିତି ପିଲା, ମାନେ ଯେଉଁଟା ମନ ଥରେ ଲାଗିଗଲା, ସେଇଟା ଲାଗିଗଲା ମାନେ ଲାଗିଗଲା। ଆଉ ଆସିବା ମାନେ ବାହାରିବା ବହୁତ କଷ୍ଟ। ଟିକେ ନିଶା ପାଣିଠୁ ଦୂରେଇକି ରହୁଛି, ତଥାପି ମଝିରେ ମଝିରେ। ଆଉ ହଉ, ଆଉ ଲେଟ୍ ନ କରିକି ଚାଲନ୍ତୁ ପୁରା ଘରକୁ ଯିବା ଏବେ।
ଖା ପିଅ କିଛି ହେଇନି, ଖାଇଦେବା, ତାପରେ ଯାଇକି ଆପଣଙ୍କ ସହିତ ମୁଁ ଦେଖା ଚାଲନ୍ତୁ।